ଗୋଡ଼ ସମ୍ପୂର୍ଣ୍ଣ ନାହିଁ କିମ୍ବା ହାତ ବି ସମ୍ପୂର୍ଣ୍ଣ ନାହିଁ, ହେଲେ ଷ୍ଟେଜକୁ ଚଢ଼ିଲେ ଆଉ ମ୍ୟୁଜିକ୍ ବାଜିଲେ ଅଥୟ ହୋଇପଡ଼ନ୍ତି ସିଏ। ନାଚ ଏତେ ଚମତ୍କାର ଯେ ବେଳେବେଳେ ସାରା ଷ୍ଟେଜ୍ ମଧ୍ୟ ନିଅଣ୍ଟ ପଡ଼ିଯାଏ।
ବି ଥିଲେ ନବାଣିଆ କରନ୍ତି।
ପିଲାଟି ଦିନରୁ ଦିବ୍ୟାଙ୍ଗ ପ୍ରଶାନ୍ତଙ୍କର ଇଚ୍ଛା ଥିଲା ସେ ହେବେ ବଡ଼ ଡ୍ୟାନ୍ସର। କିନ୍ତୁ ହାତ ଗୋଡ଼ ନଥିବା ଜଣେ ପିଲାର ଏ ସ୍ୱପ୍ନ କଥା ଯିଏ ଶୁଣେ ସେ ହସେ। ହେଲେ ଏକଥାରେ ଭାଙ୍ଗି ପଡ଼ିନଥିଲେ ପ୍ରଶାନ୍ତ। ମନରେ ତାଙ୍କର ଥିଲା ନିଜ ଉପରେ ଅଖଣ୍ଡ ବିଶ୍ୱାସ।
ମୋ ନାଁ ପ୍ରଶାନ୍ତ କୁମାର ରାଉତ, as a disable dance choreographer. ତ ମୋତେ ଯେତେବେଳେ ଜୀବନରେ ବହୁତ ଲୋକ ପଚାରନ୍ତି ଯେ ଷ୍ଟ୍ରଗଲ୍ କାହାକୁ କୁହାଯାଏ, ମୁଁ କେବଳ ଗୋଟିଏ କଥା କୁହେ। ଜନ୍ମ ହେଇଥିଲି, ହସ୍ପିଟାଲରେ ଜନ୍ମ ହେଇଥିଲି। ମୋତେ ଯେତେବେଳେ ମୋ ବୋଉ ଦେଖିଥିଲେ ଯେ ହାତ ନାହିଁ, ଗୋଡ଼ ନାହିଁ, ବାହାରେ ଆସି ସମସ୍ତଙ୍କୁ କହିଥିଲେ, ତ ସମସ୍ତେ ମୋ ବାପା, ମା, ଭାଇ, ଭଉଣୀ ଯିଏ ବି ସମସ୍ତେ ଭାବିଲେ ଆରେ ହାତ ନାହିଁ, ଗୋଡ଼ ନାହିଁ। ମୋ ବାପା ମା ବି ଭାବିଥିଲେ ଯେ ଇଏ ପୋଷିବ କେମିତି। ତ ମୁଁ ସେତେବେଳେ ଯେତେବେଳେ ଛୋଟ ଥିଲି, ଯେତେବେଳେ 10 ବର୍ଷ ପର୍ଯ୍ୟନ୍ତ ବଡ଼ ହେଲି, ସେତେବେଳେ ମୋତେ କେହି ଭଲ ପାଇବା ଦେଇନଥିଲେ, କେବଳ ମୋ ଫ୍ୟାମିଲି ସପୋର୍ଟ ଛାଡ଼ିକି। ନା ଗାଁ ଲୋକ, ନା ସାଙ୍ଗସାଥି, ନା ସାହି, କେହି ବି ମୋତେ ସପୋର୍ଟ ଦେଇନଥିଲେ ଆଉ ଭଲ ପାଇବା ଦେଇନଥିଲେ। ଆଉ ଆଜି ଯଦି ଯେଉଁ ଜାଗାରେ ମୁଁ ପହଞ୍ଚିଛି, ଆଉ କେଉଁ ଯେଉଁ ଯେଉଁ ପିଲାମାନେ ମୋତେ ପଚାରୁଛନ୍ତି ଯେ ପ୍ରଶାନ୍ତ ଭାଇ ଖାଇଲେଣି ନା, ଆଉ କେମିତି ଅଛନ୍ତି, ଯାହା ବି ଯେତିକି ଭଲ ପାଇବା ମିଳୁଛି, ତ ମୋତେ ଲାଗେ ଯାହା ବି ମୋତେ ସ୍ୱୀକୃତି ମିଳୁଛି।
ସାର୍ ତ ବହୁତ ଆଡ଼େ ତରଙ୍ଗରେ କରିଛନ୍ତି, ଗାଁ ଆଖଡ଼ା, ବିଭିନ୍ନ ଡିଓଡି ଡ୍ୟାନ୍ସରେ ସବୁ ଟପର ହେଇକି ଆସିଛନ୍ତି। ଆଉ ତାଙ୍କ ବିଷୟରେ ଆଉ କ'ଣ କହିବି?
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମତେ ଯଦି କରିବୁ ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍, ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି surgical strike, baby, surgical strike, surgical strike, baby, surgical strike.
ପ୍ରଶାନ୍ତଙ୍କ ପରିବାର କହିଲେ ବାପା, ମା, ସେମାନେ ଦୁଇ ଭାଇ ଓ ଗୋଟିଏ ଭଉଣୀ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ଘରଟିଏ ପାଇଛନ୍ତି। ତାରି ଭିତରେ ସେ ଦେଉଛନ୍ତି ନୃତ୍ୟ ଶିକ୍ଷା। ଦିବ୍ୟାଙ୍ଗ ହୋଇଥିବା ସତ୍ତ୍ୱେ ନିଜର ଏହି ଦକ୍ଷତା ଓ ସଫଳତା ପାଇଁ ପ୍ରଶାନ୍ତଙ୍କୁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ପ୍ରଶାନ୍ତ ପ୍ରମାଣିତ କରି ଦେଖାଇଛନ୍ତି, ଈଶ୍ୱରଙ୍କ ସୃଷ୍ଟି ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଆଗରେ ମୁଣ୍ଡ ନୁଆଇ ଦେଇଥାଏ।
ମୁଁ କ'ଣ ପାଇଁ ସହିବି?
ମୋ ପାଖରେ ବି ଅଛି ପ୍ରତିଭା, ଯାହା ମୁଁ ଏବେ ଦୁନିଆକୁ ଦେଖେଇବି। ନୀଳଗିରି ବିଶମ୍ବର ଦାସ, ଓଟିଭି।